କ'ଣ କହିଲା ପିଲା?
ଆମ ପିଲା।
ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମଜାମସ୍ତିରେ ଥିବେ। ମୁଁ ଦିଲ୍ଲୀପ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ବ୍ଲଗ୍ ବୋଧେ ସାୟଦ ମୋ ଚ୍ୟାନେଲରେ ବହୁତ ଦିନ ହେଲା ଆସିନଥିଲା, ହେଇଗଲାଣି ଆଫ୍ଟର 6 ମନ୍ଥ ଏମିତି ହେଇଗଲାଣି। ଆଉ ଆଜି ବହୁତ ଦିନ ପରେ ମୁଁ ଓଡ଼ିଶା ଆସିଛି, 10 ମନ୍ଥ ପରେ। ଆଉ ଭାବିଲି ବହୁତ ସାରା ଟାଇମ୍ ମୋ ପାଖରେ ଅଛି, ବ୍ଲଗ୍ ସୁଟିଂ କରିବା। ଆଉ ସେଥିପାଇଁ ଆଜି ଆମେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆମେ ପୁରୀ ଯାଉଛୁ। ଆଜି ଫାର୍ଷ୍ଟ ବ୍ଲଗ୍ରେ ପୁରୀ ଯାଇକି କେତେ କ'ଣ ମଜାମସ୍ତି କରୁଛୁ, ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଉ ସେ ବିଷୟରେ କିଛି ବ୍ଲଗ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଚାହୁଁଛି। ଆପଣମାନଙ୍କୁ ମୋ ଖୁସି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରିବେ, ଭିଡ଼ିଓରେ ବହୁତ ସାରା ମଜାମସ୍ତି ହେବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଆଗକୁ ମଜାମସ୍ତି ହେବ। ଚାଲ, ଦେଖିପାରୁଥିବେ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ଆଉ ମୋ ସାଙ୍ଗ ବାଇକ୍ ନେଇକି ଆସୁଛି, ଆମେ ଟିକେ ଅପେକ୍ଷା କରୁଛୁ ଛାଇରେ। ଆଉ ଗରମ ଏତେ ଜୋରେ ହେଉଛି ଯେ ଗୋଟେ ଗଛ ପାଖରେ ଆମେ ଅପେକ୍ଷା କରୁଛୁ, ସେ ବାଇକ୍ ନେଇକି ଆସିଲେ ଆମେ ଯିବୁ ବସ୍ ଷ୍ଟାଣ୍ଡରେ, ସେ ଆମକୁ ଟିକେ ଛାଡ଼ିଦେବ। ଆଉ ପୁରା ଦେଖିପାରୁଥିବେ ଆମ ଦୁଇ ସାଙ୍ଗ ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବହୁତ ସାରା ମଜାମସ୍ତି ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛୁ, ବସ୍ ଆସିନାହିଁ, ବହୁତ ସାରା ଖରା ଗରମ, ବସ୍କୁ ଆମେ ଅପେକ୍ଷା କରୁଛୁ। ଗରମ ପ୍ରବଳ ହେଉଛି। ଆମ ସହିତ ଯେଉଁମାନେ ପୁରୀ ଯିବେ ଆସ, ଆମ ସହିତ ଜଏନ୍ କର। ଆମେ ଜାମଜାଡ଼ି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ, ବସ୍ ଏପର୍ଯ୍ୟନ୍ତ ଆସିନାହିଁ, ବହୁତ ଗରମ ହେଉଛି। ବସ୍ ଆସିଲା ପରେ ଆଗକୁ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ହାଇ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ଏଠି ଆମ ବସ୍ ଛିଡ଼ା ହେଇଛି, ଆଉ ବସ୍ରେ ଓହ୍ଲେଇଲୁ ଏବେ ସାଙ୍ଗେ ସାଙ୍ଗେ। ମୋ ସାଙ୍ଗ ଏଠି ଷ୍ଟାଇଲ୍ ଦେଖ ପିଲାମାନଙ୍କର। ଭୁବନେଶ୍ୱର ପହଞ୍ଚିଗଲୁ, ଏବେ ଆମେ ବାହାରିବୁ ପୁରୀ ପାଇଁ। ଆଉ ବସ୍ ପୁରା ବସ୍ ଷ୍ଟାଣ୍ଡ ଚାଲରେ କୁଆଡ଼େ ଯିବା?
କାକା ଆସି ପହଞ୍ଚିଗଲା।
ଆଡ଼େ ଅଟୋରେ ବସିକି ଟିକେ କଥା ହଉଛି। ଫାଇନାଲି ବହୁତ ସାରା ସଂଘର୍ଷ ପରେ ଆମେ ବସ୍ରେ ଆସିକି ପୁରୀ ପହଞ୍ଚିଗଲୁ। ଆଉ କାହିଁକିନା ଭୁବନେଶ୍ୱର ପରେ ଆଉ କିଛି ସୁଟିଂ କରିଥିଲୁନି, କାହିଁକିନା ବସ୍ରେ ବହୁତ ସାରା ଭିଡ଼। ଆଉ ବସ୍ରେ ମୋତେ ଯାତ୍ରା କରିବା ଭାରି ସଂଘର୍ଷ ଲାଗେ। କାହିଁକି କାହାକୁ କାହାକୁ ଲାଗେ ଏଇଟା କମେଣ୍ଟରେ ଜଣେଇବ। ସମସ୍ତଙ୍କୁ ବସ୍ରେ ଯିବା ଆସିବା କରିବା ପାଇଁ ଭଲ ଲାଗେ, ମୋତେ ବି ଟୋଟାଲି ବହୁତ ଭଲ ଲାଗେନି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧେ। ଯାହା ହଉ ବହୁତ କଷ୍ଟରେ ଆସିକି ଫାଇନାଲି ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। କେମିତି ଲାଗୁଛି କାଳିଆ?
ଭାଇ ସାଙ୍ଗମାନେ,
ପୁରା ମଜା ଲାଗୁଛି। ପରେ 2 ବର୍ଷ ପରେ ଆସିଛି ବୋଧେ, ଆସିନଥିଲି। ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ, ଭୋକ ଲାଗିଲାଣି। ଆପଣ ଅଲଗା ଆଡ଼େ ଚାଲିବେ ବୋରିଂ ଲାଗିବ, କିନ୍ତୁ ବଡ଼ ଦାଣ୍ଡରେ ଚାଲିଲେ ଭଲ ଲାଗିବ ନାଇଁ ସାଙ୍ଗ? ବଡ଼ ଦାଣ୍ଡରେ ଚାଲିଲେ
ଜଗାର ଦୁଆରରେ ଭାଇ,
ବଡ଼ ଦାଣ୍ଡରେ ଚାଲିବାର ମଜା ଟିକେ ନିଆରା, ଆଉ ବହୁତ ମଜା ବି ଲାଗୁଛି। ଆରେ ୟାର ଗାଇଜ୍, ଏଇଠି ଅଟୋରେ ବସିଲା ପରେ ସାଙ୍ଗମାନେ ଆପଣଙ୍କ ସହିତ କଥା ହେଉଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଗାଡ଼ିରେ ସାଙ୍ଗ ଟିକେ ଜାଗା ଦେଲୁ, ଏଇ ବସିଗଲୁ ଟୋଟୋ ଗାଡ଼ିରେ, ମସ୍ତ ଲାଇଟ୍ ଲାଗିଛି, ପୁରା ମଜା ମସ୍ତି। ଟୋଟୋ ଗାଡ଼ିରେ ବଡ଼ ଦାଣ୍ଡରେ ବସିବାର କି ମଜା ସେଟା ଆପଣ ଜାଣିପାରିବେନି।
ଗାଡ଼ିଟା ମୁଁ ଚଲେଇନି।
ବଡ଼ ଦାଣ୍ଡରେ ଟୋଟୋ ଗାଡ଼ିରେ ବସିବାର ମଜା ପୁରା ଅଲଗା। ସାଙ୍ଗ କେମିତି ଲାଗୁଛି?
ବାସ୍ ଭାଇ, ଫୁଲ ବିନ୍ଦାସ।
ଭୋକ ଲାଗିଲାଣି କି?
ଭୋକ ଟିକେ ଟିକେ କଲାଣି ଭାଇ, ଟିକେ ଖାଇବା ପାଇଁ ପଡ଼ିବ।
କେତେ ଜୋରେ ଭୋକ ଲାଗୁଛି? ଭୋକ ଲାଗିଲାଣି ଆମକୁ ବହୁତ।
12ଟାରେ ଖାଇ ଘରୁ ବାହାରିଥିଲି ରେ ଭାଇ।
ବସରେ ବସି ବସି ଆଉ ଅବସ୍ଥା ନାହିଁ, ଅବସ୍ଥା ପୁରା ଖରାପ।
ଭାଇ ଟିକେ ଖାଇବା ପାଇଁ ପଡ଼ିବ ଟିକେ।
ଖାଇବା ଖାଇବା।
ଆମ ପିଲାଟି ଶୋଇପଡ଼ିଲାଣି।
କ'ଣ କହିଲା ପିଲା?
ଆମ ପିଲାଟି ଶୋଇପଡ଼ିଲାଣି, ଆମ କ୍ୟାମେରାମ୍ୟାନ୍।
ବାବାରେ, ଥକି ଗଲୁଣି?
ପ୍ରବଳ ଭୋକ ନାହିଁ।
ଛୁଆ ପୁଅକୁ ବାନ୍ତି ହେଇଛି କି? ଛୁଆ ପୁଅକୁ ବାନ୍ତି ହେଇଛି ସାଙ୍ଗ, ଛୁଆ ପୁଅକୁ ବାନ୍ତି ହେଇଛି।
ନାଇଁ, ଅଟୋରେ ବସିଲେ ତାକୁ ବାନ୍ତି ହୁଏ ନା ଜମାରୁ।
ବାନ୍ତି ହେଇଛି ମୋ ବାବୁକୁ।
ଟିକେ ବସ୍ରେ ବସିଲେ ପ୍ରାୟ ପିଲାଙ୍କର ମୁଣ୍ଡ ଫୁଣ୍ଡ ବୁଲାଏ।
ସେମିତି ହୁଏ, ମୋର ବି ସେମିତି ହୁଏ, ବାନ୍ତି ହୁଏ ନା, ବାକି ମୁଣ୍ଡ ଫୁଣ୍ଡ ବୁଲାଏ। ସେମିତି ହେଉଛି ବାବା? ବାବାରେ, ଭଲ ଅଛି ତ?
ବାବାରେ, ବାବାରେ, ଭୋକ କଲାଣି। ବାବାରେ, ଭୋକ କଲାଣି।
ଟଟ ଗାଡ଼ିରେ ମସ୍ତ ମଜା ଲାଗୁଛି।
ମତେ ବଢିଆ ଲାଗିଲା ଏଇଠି। ବଡ଼ ଦାଣ୍ଡରେ ଖାଲି।
କେତେ ଥର ଆସିଲୁଣି ପୁରୀ?
ପୁରୀ ଭାଇ, ମୁଁ ଥରେ ଆସିଥିଲି ଛୋଟବେଳେ, ଆଜି ପୁଣି ଆସିଛି। ବହୁତ ଖୁସି ଲାଗୁଛି ମତେ। ମୁଁ ଭାବୁଥିଲି ଟିକେ ଚାଲିକି ବୁଲିଥାନ୍ତେ।
ଚାଲିକି କାଲିକି ବୁଲିବା ଭାଇ ସକାଳେ।
ଭାଇ, ଆଜି ବହୁତ ଟାୟାର୍ଡ, ଆଜି ହେଇପାରିବ।
ଏମିତିକା ଗାଡ଼ି ଗୋଟେ କାଲି କିଣିଦବା।
ଆଜି ଭାଇ ବହୁତ ଟାୟାର୍ଡ, ସିରିୟସଲି ୟାର, ଆଜି ବୁଲିଗଲା ଭଳିଆ ଇଏ ନାହିଁ।
ଏଭଳିଆ ଗାଡ଼ି ଗୋଟେ କାଲି ଭଡ଼ାରେ ନେଇନେବା, ମୁଁ ଚଲେଇବି, ତମେ ଦି ଜଣ ବସିବ।
ହବିବି।
ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖି ସାରିଲା ପରେ ଟିକେ ଫ୍ରେଶ୍ ହେଇକି ତାପରେ ବାହାରକୁ ବାହାରିବୁ। ଆଉ ବହୁତ ସାରା ଟାୟାର୍ଡ଼ ଲାଗିଲାଣି। ରୁମ୍ଟା ବୋଧେ ସାୟଦ ଲାଇଟ୍ ହାଉସ୍ ପାଖରେ। ଆମ ନନା ଜଣେ ରୁମ୍ ପୁରା ସେଟିଂ କରିକି ରଖିଛନ୍ତି। ବାସ୍, ଆମେ ଯାଇକି ଖାଲି ବ୍ୟାଗ୍ ଫ୍ୟାଗ୍ ରଖିକି ପୁରା ଫ୍ରେଶ୍ ହେଇକି ବାହାରିବୁ। ଆଉ ଏ ଅଟୋ ବହୁତ ସେକ୍ ହେଉଛି, ଭିଡ଼ିଓ କ୍ୱାଲିଟି ଖରାପ ହେଉଥିବ। ଆଉ ମୁଁ ଅଟୋରୁ ଓହ୍ଲେଇଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଏବେ ରୁମ୍ରେ ପହଞ୍ଚିଗଲୁ ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ରୁମ୍ଟି କେମିତି ହେଇଛି।
ହାଏ ସାଙ୍ଗମାନେ।
ବହୁତ ସୁନ୍ଦର ରୁମ୍ ଏଇଟା। କେଉଁ ଜାଗା ଏଇଟା କହିଲୁ? କେଉଁ ଜାଗା ଏଇଟା କହିଲୁ? ଲାଇଟ୍ ହାଉସ୍ ପାଖରେ। ଏ ବୁର୍ଲା ଗେଟ୍ ଲାଇଟ୍ ହାଉସ୍ ପାଖରେ ନୂଆ ହୋଟେଲଟେ। ବହୁତ ସୁନ୍ଦର ରୁମ୍ ହେଇଛି ତିନି ଜଣ ପାଇଁ। ବହୁତ ବଢ଼ିଆ ବଡ଼ ବେଡ଼୍ ବି ଅଛି, ତିନି ଜଣ ଆରାମସେ ଶୋଇପାରିବେ। ସୋଫା ବି ସାଇଡ଼୍ରେ ଅଛି। ଆଉ ଏଠି ଫାଷ୍ଟରେ ଟଏଲେଟ୍ ବି ଅଛି, ବହୁତ କ୍ଲିନ୍ ବି ଅଛି। ନୂଆ ହୋଟେଲଟେ। ସାଇଡ଼୍ରେ ବାଲକୋନି ବି ଅଛି।
ହଁ, ମୁଁ ପହଞ୍ଚିଲି, ମୁଁ ଫ୍ରେଶ ପସନ୍ଦ।
ଆମେ ଫାର୍ଷ୍ଟ ଫ୍ଲୋର୍ ହିଁ ଅଛୁ ବା ସାଇଡ଼୍ରେ ବାଲକୋନି ବି ଅଛି।
ମନ୍ଦିର ଯିବୁ।
ଆଉ ବହୁତ ସୁନ୍ଦର ରୁମ୍ ଅଛି, ନୂଆ ହୋଟେଲଟେ, ବହୁତ ମଜା ଲାଗୁଛି। ଆମେ ତ ବସ୍ରେ ଆସି ଆସି ବହୁତ ଥକି ଗଲୁଣି। ଭିଡ଼ିଓ ବହୁତ ଲମ୍ବା କରିବା ପାଇଁ ମୁଁ ଫାଷ୍ଟ ଏମିତି ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ। ମୋତେ ତ ଏମିତି କିଛି ବହୁତ ସାରା ଜିନିଷ ଆସେନି, ତ ଯାହା ଯେମିତି କରିଛି, କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଏମିତି ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ଆଉ ଏ ବ୍ଲଗ୍ଟି ଆଜି ପାଇଁ ଏତିକି ଥାଉ, କାଲି ପୁଣି କଣ୍ଟିନ୍ୟୁ କରିବା। ଆଉ ରହିଲି, tata, bye bye, good night.